ଝାରସୁଗୁଡ଼ା ସହରସ୍ଥିତ ଏକ ଘରୋଇ ହୋଟେଲରେ ଜିଲ୍ଲା ବିଜେଡି ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଝାରସୁଗୁଡା ଜିଲ୍ଲା ବିଜେଡି ତରଫରୁ ସହରସ୍ଥିତ ଏକ ଘରୋଇ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ଆରମ୍ଭ କରାଯାଇଥିବା ଅହୋରାତ୍ର ଜନ ଗଣଧାରଣାକୁ ନେଇ ପୂର୍ବତନ ବିଧାୟିକା ଦୀପାଲି ଦାସ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ମନ୍ତବ୍ୟକୁ ନିନ୍ଦନୀୟ ବୋଲି କହିଛନ୍ତି। ଏଲ୍ଏନ୍ କଲେଜକୁ ସମ୍ପୂର୍ଣ୍ଣ ସରକାରୀକରଣ କରାଯାଉ ବୋଲି ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଆନ୍ଦୋଳନ କରୁଥିବା ବେଳେ ବିଧାୟକ ଟଙ୍କଧର ତ୍ରିପାଠୀ ଏହା ଲୋକଙ୍କ ସରକାର ଓ ଲୋକଙ୍କ ପାଇଁ ସବୁବେଳେ କାର୍ଯ୍ୟରତ ରହିବ ଏବଂ ସ୍ୱର୍ଗରେ ଥାଇ ମଧ୍ୟ କେହି ଏଲ୍ଏନ୍ କଲେଜକୁ ସରକାରୀ ବିଦ୍ୟାଳୟରେ ପରିଣତ କରିବାକୁ ରୋକିପାରିବେ ନାହିଁ ବୋଲି କହିଥିଲେ। ତେବେ ଜିଲ୍ଲା ବିଜେଡି ଦଳ ତରଫରୁ ପ୍ରେସମିଟ୍ରେ ରାଜନୀତି କରନ୍ତୁ, କିନ୍ତୁ ଡାର୍ଟି ପଲିଟିକ୍ସ କରନ୍ତୁ ନାହିଁ ଏବଂ ବାରମ୍ବାର ମୋ ପରିବାରକୁ ଟାର୍ଗେଟ କରନ୍ତୁ ନାହିଁ ବୋଲି ଦୀପାଲି କହିଛନ୍ତି। ସେଠାରେ ଉପସ୍ଥିତ ବ୍ରଜରାଜନଗର ପୂର୍ବତନ ବିଧାୟିକା ଅଳକା ମହାନ୍ତି ମଧ୍ୟ ଆଗରୁ ବିଭିନ୍ନ ଲୋକେ ମିଶି ମିଳିମିଶି କଲେଜର ଭିତ୍ତିଭୂମି ସ୍ଥାପନ କରୁଛନ୍ତି, ଏବେ ଆପଣଙ୍କର ପାଳି, ଏହାକୁ ଆହୁରି ଆଗକୁ କିପରି ନିଆଯିବ ବୋଲି ସେ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
ଏହା ହିଁ ଯେ ମୁଁ ମୋର ବଡ଼ ଭାଇ ଏବଂ ଆଜିର ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରିବି ଯେ ଆପଣ ରାଜନୀତି କରନ୍ତୁ, ଆପଣ ଝାରସୁଗୁଡ଼ାର ବିକାଶ କରନ୍ତୁ ଏବଂ ଫିତା ଆଉ ରଙ୍ଗ ମାରିବା ଛଡା ଆଉ କିଛି ତ ଆପଣ କାମ କରୁନାହାନ୍ତି। ତ ମୁଁ ତାଙ୍କୁ ଖାଲି ଗୋଟିଏ ଅନୁରୋଧ କରିବି ଯେ ପର୍ସନାଲ ଲେଭେଲରେ ଆପଣ ମାନେ ଏତେ ଡର୍ଟି ପଲିଟିକ୍ସ କରନ୍ତୁ ନାହିଁ, ପର୍ସନାଲ ଲେଭେଲରେ କମେଣ୍ଟ କରନ୍ତୁ ନାହିଁ। ଆମ ଓଡ଼ିଆ ସଂସ୍କୃତିରେ ଯୋଉ ଲୋକ ଆଜି ଦୁନିଆରେ ନାହାନ୍ତି, ତାଙ୍କ ବିଷୟରେ ଏମିତି ମନ୍ତବ୍ୟ ଦେବା, ଦେଖନ୍ତୁ, ସମସ୍ତଙ୍କର ଅବଦାନ ଝାରସୁଗୁଡ଼ାର ବିକାଶରେ ରହିଛି। ଆପଣ 1990ରୁ ନେଇକି ଏବେ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ଅବଦାନ ରହିଛି। ଲୋକେ ସବୁ ବିଧାୟକଙ୍କୁ ନିଜର ପ୍ରେମରେ, ନିଜର ଇଚ୍ଛାରେ ଭୋଟ ଦେଇକି ତାଙ୍କୁ ନିର୍ବାଚିତ କରନ୍ତି। ତ କାହାରି ବିଷୟରେ ଏମିତି ମନ୍ତବ୍ୟ ଦେବା ତାହା ନିନ୍ଦନୀୟ। ଝାରସୁଗୁଡ଼ାବାସୀ ବି ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ନାହିଁ। ଆଗାମୀ ଦିନରେ ସେ ବିକାଶରେ ଧ୍ୟାନ ଦିଅନ୍ତୁ, ସେ ଝାରସୁଗୁଡ଼ାର ଭଲ କାମରେ ଧ୍ୟାନ ଦିଅନ୍ତୁ ଏବଂ ଆମ ପରିବାର ଏବଂ ଆମ ବାପା ଏବଂ ମୋ କାକାଙ୍କ ପ୍ରତି ଯୋଉ ସେ ମନ୍ତବ୍ୟ ଦେଇଥିଲେ, ସେ ସବୁ ଜିନିଷ ଆଗକୁ ଯେମିତି ନ କୁହନ୍ତୁ, ତାଙ୍କୁ ମୁଁ ଅନୁରୋଧ କରିବି।
ତ ଝାରସୁଗୁଡ଼ାରେ ସରକାରୀ କଲେଜକୁ ନେଇକି ଛାତ୍ର ଆନ୍ଦୋଳନର ଯୋଉ ଆଜି ପ୍ରେସମିଟଟା ହେଇଛି, ମୁଁ ଏତିକି ଖାଲି କହିବି ଯେ ଯୋଉ କହିଛନ୍ତି ଆମର ବର୍ତ୍ତମାନର ବିଧାୟକ, ପୂର୍ବତନ ବିଧାୟକମାନଙ୍କ ଉପରେ ନେଇକି ଯୋଉ ମନ୍ତବ୍ୟ ଦେଇଛନ୍ତି, ସେଇଟା ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୋର ଖାଲି କହିବାର ଗୋଟେ କଥା ଅଛି ଯେ ଯେହେତୁ ଏବେ ବର୍ତ୍ତମାନର ବିଧାୟକ ଅଛନ୍ତି, ଲୋକମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ଆଉ ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ସେ କେମିତି ପାଳନ କରନ୍ତୁ। କାହିଁକି ନା ଆମର ପୂର୍ବ ବିଧାୟକମାନେ ଯୋଉ ଥିଲେ, ସେମାନେ ଅଲରେଡି ଭିତ୍ତିଭୂମି ପ୍ରସ୍ତୁତ କରିକି ଯାଇଛନ୍ତି। ତାଙ୍କୁ ଖାଲି ସେଇଟା ଜଷ୍ଟ ଏବେ ଫଲୋ କରିବାର ଅଛି। ତ ସେଇଟା ତାଙ୍କୁ କରିବାକୁ କିଛି ଅସୁବିଧା ହବନି, ଯେହେତୁ ତାଙ୍କର ସରକାର ବି ସେଣ୍ଟରରେ ଅଛନ୍ତି, ତାଙ୍କୁ କରିବାର ବହୁତ ଇଜି ହେବ ସେଇ କାମ। ତ ନିଶ୍ଚିତ ଭାବରେ ତାଙ୍କର ପ୍ରତିଶ୍ରୁତି ପାଳନ କରନ୍ତୁ ଆଉ ବହୁତ ଜଲ୍ଦି ସେଇଟା କରିକି ଝାରସୁଗୁଡ଼ାବାସୀ
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। उनका एड्रेस है मेन रोड, झारसुगुड़ा।